ଏଇଟା ଆପଣମାନେ ତ ସମସ୍ତେ ଗେସ୍ କରିସାରିବେଣି। ଦେଖନ୍ତୁ, ପଛପଟଟା କେତେ ସୁନ୍ଦର ଭାବରେ ପୋଡ଼ି ହୋଇଛି। ତାର ଫ୍ରଣ୍ଟଟା ବି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଛି ଆଉ ବହୁତ ସ୍ପଞ୍ଜି ବି ହେଇଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ, ସମସ୍ତେ ତ ଗେସ୍ କରିସାରିବେଣି, ଏଇଟା ବିରି ଚାଉଳର ପୋଡ଼ପିଠାଟି। ଏଇଟା ମୁଁ ପ୍ରେସର କୁକରରେ ପୋଡ଼େଇଛି। ଏଇଟା ଛୋଟଠୁ ବଡ଼ ଯାଇକି ସମସ୍ତେ ପସନ୍ଦ କରି, ଆଉ ଛୋଟମାନଙ୍କର ତ ଏଇଟା ପୁରା ମାନେ ଛୋଟ ପିଲାମାନେ ଏଇଟା କେକ୍ ବୋଲିକି କହିବେ। ଆଉ ବଡ଼ ଲୋକମାନେ ଆପଣମାନେ ଚାହାରେ ଖାଇପାରିବେ, ଚଟଣିରେ ଖାଇପାରିବେ, ସବୁଥିରେ ବହୁତ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟ ରହିବ। ଆପଣମାନେ ଯଦି ଏ ରେସିପିଟି ଦରକାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ବିରି ଚାଉଳ ମୁଁ ବତୁରେଇ ଦେଇଥିଲି 7ରୁ 8 ଆୱାର୍ସ ପାଖାପାଖି। ଦେଖନ୍ତୁ, ଏଇଠି ପୁରା ମାନେ ସେଇଟା ବତୁରି ଗଲା ପରେ ଆମେ ଏଇଟାକୁ ପେଷ୍ଟ ବନେଇଦେବା। ଏଇଥିରେ ମୁଁ ବିରିର ପରିମାଣ ଟିକେ ଅଧିକା ରଖିଛି, ଚାଉଳର ପରିମାଣ କମ୍ ରଖିଛି, ଯାହାଦ୍ୱାରା କି ଆମେ ସୋଢ଼ା ନଦେଲେ ବି ଏଇଟା ବହୁତ ସ୍ପଞ୍ଜି ହେବ ଆଉ ନରମ ବି ରହିବ। ଏଇଠି ଦେଖନ୍ତୁ, ତାକୁ ଚାଲନ୍ତୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ପେଷ୍ଟଟା ଏମିତି କରିବେ ଯେମିତି ପୁରା ଫାଇନ୍ ପେଷ୍ଟ ହେଇଥିବ, କିଛି ଖଦଡ଼ା ନଥିବ। ଚାଲନ୍ତୁ, ଏଇଟାକୁ ଆମେ ଗୋଟେ ମାନେ ହାଣ୍ଡିକୁ କାଢ଼ିଦେଲି, ତାକୁ ଚାଲନ୍ତୁ ଘୋଡ଼େଇ ଦେବା। ଏଇଟା ଆମେ 7, ଏଇଟା ହାର୍ଡ଼ଲି ଆମେ 4ରୁ 5 ଆୱାର୍ସ ଖଣ୍ଡେ ବାହାରେ ରଖିଦେବା, ଯାହାଦ୍ୱାରା କି ଏଇଟା ଫୁଲିଯିବ। ଯଦି ବେଟରଟା ଫୁଲିଲା ତ ଜାଣିବେ କେକ୍ଟା ପୁରା ସ୍ପଞ୍ଜି ହେବ ଆଉ ନରମ ହେବ। ଏଇଠି ଦେଖନ୍ତୁ, ବେଟରଟା ବହୁତ ବଢ଼ିଆ ଭାବରେ ଫୁଲି। ଯଦି ଚାଉଳ ପରିମାଣ ଅଧିକା ଦେଇଦେବେ, ବିରିଟା କମ୍ କରିଦେବେ, ଏଇଟା ଦେଖିବେ ମାନେ ପୁରା ସେତିକି ନରମ ହେବନି। ଦେଖନ୍ତୁ, ଏଇଠି କ'ଣ କଲି, ଯେହେତୁ ଛୁଆମାନେ ଟିକେ ସିଠା ଖାଇବାକୁ ପସନ୍ଦ କରନ୍ତିନି, ଆଉ ମୁଁ ଏଇଥିରେ କ'ଣ କଲି, ଚିନି ଟିକେ ଦେଇଦେଲି। ଚିନିର ପରିମାଣ ଟିକେ ମାନେ କମ୍ ରଖିଛି, ବେଶୀ ମିଠା ବି କରିନି, ନର୍ମାଲ୍ ଯେମିତି ରଖିଛି। ଯଦି ଫ୍ରେଶ୍ ବନେଇବେ, ଏଇଟା ଦେଖିବେ ବହୁତ ବଢ଼ିଆ ଟେଷ୍ଟ ରହିବ। ଯଦି 2 ଦିନ 3 ଦିନ ବେଟରଟା ରଖିଦେଲେ ଖଟା ହେଇଯିବ, ଭଲ ଟେଷ୍ଟ ଆସେନି। ଆପଣମାନେ ଚିନି ଜାଗାରେ ଏଠି ଗୁଡ଼ ବି ଦେଇପାରିବେ, ଗୁଡ଼ ନେଇକି ଏଇଟା ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଲୁଣ ଦେଇଦେଲି, ଯାହାଦ୍ୱାରା କି ଟେଷ୍ଟଟା ମେଣ୍ଟେନ୍ କରିବ। ଏଇଠି ଦେଖନ୍ତୁ, ଦେଇ ଦେଇକି ଏଟାକୁ ଚାଲନ୍ତୁ ବେଟରଟାକୁ ଆଉ ଥରେ ଗୋଳେଇ ଦେବା ଆଉ ଏଇଟାକୁ ସାଇଡ଼୍ରେ ରଖିଦେବା, ମାନେ କିଛି ଟାଇମ୍ ଏଇଟା ଛାଡ଼ିଦେବା, 1 ଆୱାର ପାଖାପାଖି। ଏଇଠି ଦେଖନ୍ତୁ, ସେଟା ପୁରା ମିଶିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ପେଷ୍ଟଟା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଗୋଟେ ପ୍ରେସର କୁକର୍ ନେବା ଆଉ ସେଟାକୁ ଗରମ କରିବା। ଦେଖନ୍ତୁ, ପ୍ରେସର କୁକର୍ଟା ଗରମ ହେଇଗଲା। ଆମେ ଏଇଠି କିଛି ମାତ୍ରାରେ ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଯଦି ଘିଅ ଖାଉଥିବେ, ଘିଅ ବି ଦେଇପାରିବେ ଏଇଠି। ଦେଖନ୍ତୁ, ତେଲଟା ଦେବା ଦ୍ୱାରା ଏଇଆ କି ଆମେ ପିଠାଟା ତଳୁ ପୁରା ସୁନ୍ଦର ଭାବରେ ଛାଡ଼ିଯିବ, କିଛି ବି ଲାଗିବନି। ସତରେ ଏ ରେସିପିଟା ବହୁତ ଟେଷ୍ଟି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ମନକୁ ଛୁଇଁଲା, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ତ ସିଓର କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଗୋଟେ କମେଣ୍ଟରେ କହିବେ ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଦେଖନ୍ତୁ, ପ୍ରେସରରେ ଦେଇଦେଲି ଆଉ ତା'ର ସେ ଯେଉଁ ଆମର ହୁସିଲଟାକୁ କାଢ଼ିଦେଲି, ଯାହାଦ୍ୱାରା କି ତା ଭିତରେ ଏଇଟା ହୁସିଲ ହେଲେ ତ ମାନେ ଭଲସେ ସିଝିବନି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଟାକୁ କାଢ଼ିଦେଲି। ଏଟାକୁ ଲୋ ଫ୍ଲେମ୍ରେ ଆମେ ହାର୍ଡ଼ଲି 30 ମିନିଟ୍ରୁ ଏବଭ ପଛେ ପୋଡ଼ିବା, କିନ୍ତୁ କମ୍ କରିବାନି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ବସେଇଦେଲି। ଦେଖନ୍ତୁ, ଚାଲନ୍ତୁ ଏଟାକୁ 30 ମିନିଟ୍ ପରେ ଦେଖିବା। ଏଇଠି ଦେଖନ୍ତୁ, ଯଦି ଗୋଟେ ଆପଣ ଏ ଯେଉଁ ଟୁଥପିନ୍ ଥିବ, ନହେଲେ ମୁଁ କ'ଣ କଲି, ଗୋଟେ ଛୁରୀ ନେଲି, ତାକୁ ଭିତରେ ଦେଖନ୍ତୁ ପୂରେଇ ଦେଲି। ସେଇଟା ଦେଖ, ଯଦି ବେଟରଟା ନ ଲାଗିଲା, ଜାଣିବେ ଏଇଟା ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ସାଇଡ଼୍ ପଟ ବି ବଢ଼ିଆ ଭାବରେ ପୁରା ଛାଡ଼ିଗଲାଣି। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ ଟିକେ ଦବାଇ ଦେବେ। ଆଜିର ଭିଡ଼ିଓ ତ ଏଣ୍ଡ କରିବା ଟାଇମ୍ ଆସିଗଲା, କାରଣ କେକ୍ଟା ଅଲରେଡ଼ି ରେଡ଼ି ହେଇଗଲା। ଆଉ ମୋର ପୋଡ଼ପିଠା, ଆପଣମାନେ କେକ୍ ବି କହିପାରିବେ। ସତରେ ଆଜିର ଭିଡ଼ିଓ ତ ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ଯେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋର ଭିଡ଼ିଓ ମାନେ ଟ୍ରାଏ କରନ୍ତୁ। ରେସିପି ଭିଡ଼ିଓ ମାନେ କେମିତି ହେଇଛି ମୋତେ ଗୋଟେ କମେଣ୍ଟ ବି କରନ୍ତୁ। କିଛି ଯଦି ଆଉ ନୂଆ ରେସିପି ଦରକାର ଥିବ, ଆପଣମାନେ ସେଇଟା ବି ମୋତେ କୁହନ୍ତୁ। ମୁଁ ଡେରିରେ ହେଲେ ବି ଆପଣମାନଙ୍କ ପାଖକୁ ନେଇକି ଆସିବି ଆଉ ଜଲ୍ଦି ବି ଆଣିବାକୁ ଚେଷ୍ଟା କରିବି। ଆଉ ଘରେ ବନେଇକି ଖାଇବେ। ଖାଇସାରିଲା ପରେ ଘର ଲୋକ କ'ଣ କହିଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ତ ଦେଖନ୍ତୁ, କାଟୁ କାଟୁ ମୋର ପୁଅ ଏଇଟା ପୁରା ମାଗି ନେଉଛି, ଦେଖ ମୋତେ ଦେ ବୋଲିକି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି। ଆଜିର ଭିଡ଼ିଓ ଏଣ୍ଡ କରୁଛି।